ହାତ ପାହାନ୍ତାରେ ଭଗବାନଙ୍କୁ ପାଇ ଆଜି ଭାବବିହ୍ୱଳ ହୋଇପଡ଼ିଲେ ଭକ୍ତ। ଭକ୍ତ_ଓ_ଭଗବାନଙ୍କ_ମଧ୍ୟରେ ଥିବା ସମ୍ପର୍କ ଆଜି ପୁଣି ଥରେ ଯୋଡ଼ି ହୋଇଛି କେନ୍ଦ୍ରାପଡା ତୁଳସୀକ୍ଷେତ୍ରର ବଳଦେବଜୀୟୁଙ୍କ ମନ୍ଦିରରେ। ଦୀର୍ଘ 9 ମାସ ପରେ ଭକ୍ତଙ୍କ ପାଇଁ ଫିଟିଛି ଆଜି ଭଗବାନଙ୍କ ଦ୍ୱାର। ମନ୍ଦିର ନ ଖୋଲିବା ଆଗରୁ ରାତି ପାହାନ୍ତାରୁ ଗାଧୋଇ ପାଧୋଇ ଉଜାଗର ହୋଇ ଭକ୍ତମାନେ ଛୁଟି ଆସିଥିଲେ ବଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ।
ସେବା।
କହିବେ ଆଜ୍ଞା, ପ୍ରଭୁଙ୍କର ଯେଉଁ ଦର୍ଶନ କଲେ କେମିତି, ଭକ୍ତମାନଙ୍କର ଦର୍ଶନ କଲେ କେମିତି ମିଳନ ଆଜି ହେଲା?
ଆଜି ବହୁତ ସୁନ୍ଦର ଲାଗିଲା। 9 ମାସ ପରେ ଆଜି ଯେମିତି ନୂଆ ଜୀବନ ମିଳିଲା ଠାକୁରଙ୍କର।
କାହିଁକି ଏ ଦର୍ଶନ ମାନେ 9 ମାସ ବନ୍ଦ ହେଇଥିଲା?
କରୋନା ପାଇଁ ବନ୍ଦ ହେଇଥିଲା। ଆଉ ଯାହା ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଲା, ସେ ଅନୁସାରେ କାମ।
ଆଜି ଯେତେବେଳେ ଦର୍ଶନ ହେଲା, ପ୍ରଭୁଙ୍କର କ'ଣ ଆଳ, କ'ଣ ନୀତି ନିୟମ ଥିଲା ତାଙ୍କର?
ନୀତି ନିୟମ ଥିଲା ଆପଣଙ୍କର ଯେଉଁ ପକୁଡ଼ି ଆଳତି ମେନ୍ ଠାକୁରଙ୍କର ଯେଉଁ ମାସେ ହେଲା ପକୁଡ଼ି ଆଳତି, ପୋଡ଼ ପିଠା, ଏଇ ଯେଉଁ ଆପଣଙ୍କର କାକରା, ପକୁଡ଼ି, ଲଡ଼ୁ, ଡାଳିମ୍ବ, ଇଏ ସବୁ ମିଳେ।
ବହୁତ ଦିନ ବିଚ୍ଛେଦ ପରେ ଆଜି ଭକ୍ତ ଆଉ ଭଗବାନଙ୍କର ମିଳନ ହେଲା, ଏହାକୁ ଆପଣ କିପରି ଦେଖୁଛନ୍ତି?
ବହୁତ ମାନେ ଭଲ ଭାବରେ ଠାକୁରଙ୍କର ଆଜି ଯେମିତି ମାନେ ଜୀବନ ଠାକୁର ପାଇଲେ, ଆଜି ଯେମିତି ଜଳୁଛନ୍ତି।
ଧନ୍ୟବାଦ।
ବା ଆଜି ଦର୍ଶନ କଲେ ଯେତେବେଳେ କେତେ ଦିନ ଠାକୁର ବନ୍ଦ ହେଇଥିଲେ, କେମିତି ଲାଗୁଛି ଆପଣଙ୍କ ଦର୍ଶନ କରିବାକୁ?
ଆଜି ବହୁତ ଦିନ ପରେ ଠାକୁର ଦେଖା ଦେଇଛନ୍ତି, ଆଉ ସେଥିପାଇଁ ଆମେ ବହୁତ ଖୁସି ଠାକୁରଙ୍କୁ ଦେଖିକିରି। ଆଉ ଆମେ ଆଳତି ସମୟରେ ଠିକ୍ ସମୟରେ ଆସି ପହଞ୍ଚିଛୁ, ଠାକୁରଙ୍କୁ ବି ଠିକ୍ ଦେଖା ଦେଇଛନ୍ତି, ଆଉ ଆମେ ବହୁତ ଖୁସି। ସମସ୍ତେ ଠିକ୍ ଭାବରେ ଦର୍ଶନ କରିଛନ୍ତି, ଶାନ୍ତି ଶୃଙ୍ଖଳା ବି ରଖା ହେଇଛି, ଆଉ ଠିକ୍ ଠାକ୍ ସବୁ ଠାକୁରଙ୍କୁ ଦର୍ଶନ କରି ବହୁତ ଆମେ ଖୁସି ଅନୁଭବ କରୁଛୁ।
ଆଜ୍ଞା, 9 ମାସ ହେଲା ଠାକୁର ବନ୍ଧ ଭିତରେ ବସିଥିଲେ, କିନ୍ତୁ ଆପଣ ଦର୍ଶନ କରି କେମିତି ଲାଗୁଥିଲା ଆମକୁ ସେତେବେଳେ?
ସେଥିପାଇଁ ଆମେ ତ ବହୁତ ଠାକୁରଙ୍କୁ ସେଇ ଘରେ ରହି ଠାକୁରଙ୍କୁ ଡାକୁ, ଆଉ ବହୁତ ଦିନ ପରେ ଠାକୁରଙ୍କୁ ଆସି ଦର୍ଶନ କରୁଛୁ, ସେଥିପାଇଁ ଆମେ ବହୁତ ଖୁସି। ଆଉ